Good evening, sir. So, Interview Times has hosted annual startup event today. So, what do you feel about the startup ecosystem in Odisha?
Look, in ecosystem, startup ecosystem in Orissa is quite good, and more so the mind of the people, because you know that recently a big change has come. I am expecting that with this change of the government, change of the system, there will be a big change in the mindset of the people, that instead of seeking employment, then they will now become the employer. ଚାକିରି ଖୋଜିବା ପରିବର୍ତ୍ତେ ମାଲିକ ହେବା ପାଇଁ ସେମାନେ ଚେଷ୍ଟା କରିବେ। ଆଉ ବର୍ତ୍ତମାନ ଓଡ଼ିଶାର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି, ପଳାୟନ କରୁଛନ୍ତି ବିଭିନ୍ନ ରାଜ୍ୟରେ ଯାଇକରି ଚାକିରି କରିବା ପାଇଁ। ବର୍ତ୍ତମାନ ଓଡ଼ିଶାରେ ଏଇ ଷ୍ଟାର୍ଟଅପ୍ର କ୍ରାନ୍ତି ଆସିବ, ଆଉ ଏ କ୍ରାନ୍ତିରେ ଓଡ଼ିଶାରେ ଯେଉଁ ନିଯୁକ୍ତିର ସୁଯୋଗ ଏତେ ମାତ୍ରାରେ କ୍ରିଏଟ୍ ହେବ ଯେ ଆମର ଯୁବକ, ଆମର ଯୁବତୀମାନେ, ସମସ୍ତେ ଯୁବପିଢ଼ି ଏଇ ଓଡ଼ିଶାରେ ହିଁ ନିଜର ସୁଯୋଗ ଖୋଜିବେ। ଆଉ ଓଡ଼ିଶାର ଲୋକମାନଙ୍କର ଟ୍ୟାଲେଣ୍ଟ ଆଉ ତାଙ୍କର ଯେଉଁ ଉତ୍କୃଷ୍ଟ ଭାବନା, ସେଇଟା ଯୁଗେ ଯୁଗେ ରହିଛି। ଆଉ ସେଇ ଯେଉଁ ଟ୍ୟାଲେଣ୍ଟ ମାଧ୍ୟମରେ ଓଡ଼ିଶାର ଗତି, ଅଗ୍ରଗତି, ବିକାଶ ଓ ବୃଦ୍ଧି ହେବ। ଆପଣ ଜାଣିଥିବେ ଯେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବେ କିଛି ଦିନ ତଳେ ଏନ୍ଡିଏର ନବନିର୍ବାଚିତ ସଭ୍ୟମାନଙ୍କର କୁ ଉଦ୍ବୋଧନ ଦେଉଥିବା ସମୟରେ ସେ ଗୋଟିଏ ଜିନିଷ କହିଲେ ଯେ ଆଗାମୀ ବର୍ଷରେ ଓଡ଼ିଶା ସାରା ଭାରତର ବିକାଶ ଆଉ ବୃଦ୍ଧିର କର୍ଣ୍ଣଧାର ହେବ। ମୋର ଅନୁମାନରେ ଓଡ଼ିଶାର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଷ୍ଟାର୍ଟଅପ୍ କରୁଛନ୍ତି, ସେଇମାନେ ହିଁ ଏ ଯେଉଁ ପରିବର୍ତ୍ତନର ସବୁଠୁ ବଡ଼ କର୍ଣ୍ଣଧାର ହେବେ। ଆଉ କିଛି ଦିନ ଭିତରେ ଆପଣ ଦେଖିବେ ଯେ ଓଡ଼ିଶାର ଯୁବକମାନେ ଅଲଗା ରାଜ୍ୟକୁ ନ ଯାଇ ନିଜ ରାଜ୍ୟରେ ରହି ଚାକିରିର ସୁବିଧା ଅନ୍ୟମାନଙ୍କ ପାଇଁ କ୍ରିଏଟ୍ କରୁଛନ୍ତି। ତା ଅନ୍ୟ ରାଜ୍ୟକୁ ଯିବା ପରିବର୍ତ୍ତେ ନିଜ ରାଜ୍ୟରେ କରୁଛନ୍ତି, ନିଜ ରାଜ୍ୟର ବୃଦ୍ଧି, ଅଭିବୃଦ୍ଧି, ତାପରେ ବିକାଶ ୟାକୁ ଆଗକୁ ବଢ଼େଇ ଚାଲିଛନ୍ତି। ତେଣୁ ଆଜି ଯେଉଁ ଷ୍ଟାର୍ଟଅପ୍ ରାଉଣ୍ଡ ଟେବୁଲ୍ 2024 ହେଲା, ସେଥିପାଇଁ ମୁଁ ଦିବ୍ୟଜିତ ବାବୁ ତଥା ତାଙ୍କର ଟିମ୍କୁ ଅନେକ ଅନେକ ଶ୍ରେୟ ଦେବି ଯେ ସେମାନେ ଓଡ଼ିଶାରେ ଗୋଟେ ବାତାବରଣ, ଗୋଟେ ମାହୋଲ କ୍ରିଏଟ୍ କରିବାରେ ବହୁତ ସାହାଯ୍ୟ ଓ ସହଯୋଗ କରୁଛନ୍ତି, ଯାହାଦ୍ୱାରା କି ଲୋକମାନଙ୍କ ମନରେ ଗୋଟେ ମାନସିକତାରେ, ଗୋଟେ ଯୁବପିଢ଼ିଙ୍କ ମାନସିକତାରେ ଗୋଟେ ପରିବର୍ତ୍ତନ ଆସିବ। କାରଣ କିଛି ବର୍ଷ ତଳେ ଗୋଟେ ମାନସିକତା ଥିଲା ଯେ ଯେଉଁମାନେ ବିଜନେସ୍ କରନ୍ତି, ସେମାନଙ୍କ ହାତରେ ଅନ୍ୟ କିଛି ନହେଲା, ସେଥିପାଇଁ ଲୋକେ ଘରେ କହନ୍ତି, ତା ହାତରେ ତ କିଛି ହେଲାନି, ତେଣୁ ସେ ବିଜନେସ୍ ଫିଜନେସ୍ କରୁଛି। କିନ୍ତୁ ଆଜି ସେ ମାନସିକତାର ପରିବର୍ତ୍ତନ ହେଇଛି। ଆଉ ଏଇ ପରିବର୍ତ୍ତନଟାକୁ ଆଗକୁ ନେବା ପାଇଁ ଷ୍ଟାର୍ଟଅପ୍ ମାନଙ୍କୁ ଅନେକ ରେକଗ୍ନିସନ୍, ଅନେକ ରିୱାର୍ଡ଼, ଅନେକ ସମ୍ମାନର ଯେଉଁ ଆବଶ୍ୟକତା। ଆଉ ସେଇ ଜିନିଷଟା, ସେଇ ଯେଉଁ ନିଡ଼୍ଟା ଆମର ଇଣ୍ଟରଭ୍ୟୁ ଟାଇମ୍ସ ତାକୁ ଭଲ ଭାବରେ ବୁଝିଛି ଆଉ ସେମାନେ କରୁଛନ୍ତି। ତେଣୁ ସବୁ ସମୟରେ ମୋର ଇଣ୍ଟରଭ୍ୟୁ ଟାଇମ୍ସ ପାଇଁ ଏଇ ଯେଉଁ କନକ୍ଲେଭ୍ କରନ୍ତି, ଏଇ ଯେଉଁ ଷ୍ଟାର୍ଟଅପ୍ ମିଟ୍ କରନ୍ତି, ତା ପାଇଁ ମୋର ସମର୍ଥନ ସବୁ ସମୟରେ ଜାରି ରହିଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଆମେ ଷ୍ଟାର୍ଟଅପ୍ ମାନଙ୍କୁ ରେକଗ୍ନାଇଜ୍ କରିବା ଦରକାର, ତାଙ୍କୁ ସମ୍ମାନ ଦେବା ଦରକାର, ଆଉ ତାଙ୍କର ଯେଉଁ ଯେକୌଣସି ଅସୁବିଧା କିମ୍ବା କୌଣସି ତାଙ୍କର ସର୍ଟକମିଂସ୍ ରହିଛି, ସେଇଟା କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚାଇବା ଦରକାର, ଯାହାଦ୍ୱାରା କି ତାଙ୍କୁ ସପୋର୍ଟ ମିଳିପାରିବ।